Hi guys, good morning and welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଏଠି ବହୁତ ବଢ଼ିଆ ଅଛି। ଆଜି ହେଉଛି ସଣ୍ଡେ ଆଉ ଏଠି ମର୍ଣ୍ଣିଂରୁ ହିଁ କଣ୍ଟିନ୍ୟୁ ବର୍ଷା ହେଉଛି। ଏଠି ତ ବହୁତ ଗରମ ହେଉଥିଲା, ବଟ୍ ବର୍ଷା ହେଲା ପରେ କ୍ଲାଇମେଟ୍ ତ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଏଠି ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ହେଲା ପରେ ଯେଉଁ ମାଟିର ସ୍ମେଲ୍ ଆସେ, ଓଦା ମାଟିର, ସେଇଟା ତ ବହୁତ ଭଲ ଲାଗେ ଆଉ ବହୁତ ଜଣଙ୍କୁ ବି ସେଇଟା ବହୁତ ଭଲ ଲାଗେ। ଆଉ ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଲି ଆଜି ମୁଁ ମୋର ଫୁଲ୍ ଡେର ବ୍ଲଗ୍ ସୁଟ୍ କରିବି ଆପଣଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି। ବଟ୍ ଆକ୍ଚୁଆଲି ଆଜି ଆମର ଟିକେ ବାହାରକୁ ଯିବାର ଥିଲା, ତ କିନ୍ତୁ ବର୍ଷା ହେଉଛି। ବଟ୍ ବର୍ଷା କମିଲେ ହିଁ ଯିବୁ, କାରଣ ଏମିତିରେ ବର୍ଷା ହେଲେ ବି ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଦେଖାଯାଉ କ'ଣ ହେଉଛି। ଏମିତିରେ ତ ଆମର ମାନେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲା ପରେ ବାହାରିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, କେତେବେଳେ କ'ଣ ବାହାରୁଛୁ। ଯାହା ବି କରିବି, ବଟ୍ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ତ ଏବେ ତ ଏଠି ବହୁତ ବଢ଼ିଆ ବର୍ଷା ହେଉଛି, ବହୁତ ଭଲ ବି ଲାଗୁଛି ବର୍ଷା ହେଲେ। ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି, ପୁରା ଅନ୍ଧାର ହେଇକି ଥିଲା ଜଷ୍ଟ, କିନ୍ତୁ ବହୁତ ଅନ୍ଧାର ଥିଲା, କିନ୍ତୁ ଏବେ ଟିକେ ସଫା ଦେଖାଯାଉଛି। କିନ୍ତୁ ବର୍ଷା ତ କଣ୍ଟିନ୍ୟୁ ହେଉଛି, ବର୍ଷା କମିନି। ଇଏ ହେଉଛି ମୋ ବାଲକୋନିର ଭ୍ୟୁ। ମୁଁ ବାଲକୋନିରେ ବହୁତ ସାରା ଗଛ ଲଗେଇଛି। ଆଉ ଏବେ ମୁଁ କିଚେନ୍ ଆସିଗଲି ମୋ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୁଁ ବ୍ରେକଫାଷ୍ଟ ବନେଇବି, ନୁଡ଼ଲ୍ସ ବନେଇବି। ନୁଡ଼ଲ୍ସ ମାନେ ମ୍ୟାଗି ବନଉଛି। ତ ଆଜିର ବ୍ରେକଫାଷ୍ଟ ହେଉଛି ଏଗ୍ ଗାର୍ଲିକ୍ ମ୍ୟାଗି ନୁଡଲ୍ସ। ସେଥିପାଇଁ ମୁଁ ଫାଷ୍ଟ 3ଟା ଏଗ୍ ନେଇଛି ଏଠି। ଫାଷ୍ଟ ମୁଁ ଏଗ୍ ଗୁଡ଼ାକୁ ସଲ୍ଟ ଆଉ ପେପର୍ ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେବି। ଏଇଟା ବହୁତ ଟେଷ୍ଟି ଲାଗେ, ଏଇଟା ବହୁତ ଇଜିରେ ବନେଇ ହେବ ଆଉ ବହୁତ ଟେଷ୍ଟି ବି ଲାଗେ। ତ ମୋତେ ଯେବେ କିଛି ବି ବନେଇବାକୁ ଇଚ୍ଛା ନଥାଏ ବ୍ରେକଫାଷ୍ଟ, ତ ମୁଁ ଏଇଟା ବନେଇଦିଏ। ତ ଏବେ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ସେଥିରେ ମୁଁ କିଛି ଅଳ୍ପ ତେଲ ଦେଲି। ଅଏଲ୍ ଭଲସେ ଗରମ ହେଲା ପରେ ମୁଁ ଯେଉଁ ଆଗରୁ ଫେଣ୍ଟିକି ରଖିଥିଲି ଏଗ୍, ତାକୁ ମୁଁ ଭଲ ଦେଇଦେବି। ଆଉ ଏଠି ମୁଁ ଏଗ୍ସକୁ ଭୁଜିଆ ଟାଇପ୍ର ବନେଇଦେବି, ଜଷ୍ଟ କ୍ରମ୍ବଲ୍ କରିଦେବି ଯେମିତି ନୁଡ଼ଲ୍ସରେ ପଡ଼ିଥାଏ। ଏଇଟା ବହୁତ ଝଟପଟ ବି ହେଇଯାଏ, 2ରୁ 3 ମିନିଟ୍ ବି ଲାଗେନି। 2-3 ମିନିଟ୍ରେ ପୁରା ମ୍ୟାଗି ବନେଇକିରି, ମ୍ୟାଗି ତ ଏମିତି 2 ମିନିଟ୍ରେ ବନେଇକି ରେଡ଼ି ହେଇଯାଏ, ବଟ୍ ଏଇଟା ଆଉ ଟିକେ ଅଲଗା ରୁହେ, ବହୁତ ଟେଷ୍ଟି ବି ରୁହେ, କାରଣ ଏଥିରେ ଏଗ୍ ପଡ଼େ, ତା ସହିତ ଗାର୍ଲିକ୍ ଆଉ କିଛି ଆପଣ ଚାହିଁଲେ କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରିବେ, ବଟ୍ ମୁଁ କିଛି ଭେଜିସ୍ ୟୁଜ୍ କରୁନି, ଜଷ୍ଟ ଏଗ୍ ଆଉ ଗାର୍ଲିକ୍ ଦେଇ ମୁଁ ବନଉଛି। ତ ଏବେ ଏଠି ମୋର ଏଗ୍ ଭଲସେ ଫ୍ରାଏ ହେଇସାରିଲା। ତ ମୁଁ ଆଉ କିଛି ଅଏଲ୍ରେ ଛୋଟ କଟାଯାଇଥିବା ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ଦେଇକି ତାକୁ ବି ଭଲସେ ଫ୍ରାଏ କରିନେଉଛି। ଗାର୍ଲିକ୍ ଏଠି ମୁଁ ହାଲକା ସା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିବି। ଗୋଲ୍ଡେନ୍ କଲର୍ ଗାର୍ଲିକ୍ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଗୋଟେ ବଡ଼ କଟା ପିଆଜ ପକାଇକି ତାକୁ ବି ହାଲକା ସା ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ହାଲକା ସା ସେ ସଫ୍ଟ ହେଇଗଲା ପରେ ମୁଁ ସବୁ ଗୁଡ଼ାକ ସେଥିରେ ମିକ୍ସ କରିନେଉଛି। ମୁଁ ପ୍ରାୟ ଏଗ୍ ପକାଇଲେ ଏଇ ଟାଇପ୍ର ହିଁ ବନାଏ। ଏଇ ଟାଇପ୍ର ବନାଇଲେ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ, ମୋତେ ବି ବହୁତ ଭଲ ଲାଗେ। ତ ଏବେ ମୋର ପ୍ରାୟ ଏଗ୍ ଫ୍ରାଏ ବନେଇକି ରେଡ଼ି ହେଇସାରିଲା। ତ ଆକୁ ଏବେ ମୁଁ ଅଲଗା ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏଇଟା ମୁଁ ପରେ ମ୍ୟାଗିରେ ଆଡ଼୍ କରିବି। ତ ଏବେ ମୁଁ ସେମ୍ ଫ୍ରାଏ ପ୍ୟାନ୍ରେ କିଛି ପାଣି ଗରମ କରିନେଉଛି। ତ ପାଣି ଗରମ ହେଲା ପରେ ମୁଁ ଏଠି ମ୍ୟାଗିର ଯେଉଁ ଆଟା ନୁଡ଼ଲ୍ସ ଆସେ ସେଇଟା ନେଇଛି। ମୁଁ ଆଟା ନୁଡ଼ଲ୍ସ ୟୁଜ୍ କରେ ସବୁବେଳେ, ମୋତେ ଆଟା ନୁଡ଼ଲ୍ସ ହିଁ ଭଲ ଲାଗେ, ତ ମୁଁ ଆଜି ବି ଆଟା ନୁଡ଼ଲ୍ସ ହିଁ ନେଇଛି। ତ ଏଠି ମୁଁ ଫାଷ୍ଟ ପାଣି ଗରମ ହେଲା ପରେ ସେଥିରେ ନୁଡ଼ଲ୍ସ ଦେଇ ତାକୁ ମୁଁ ବଏଲ୍ କରି ନେଉଛି। ଏଠି ନୁଡ଼ଲ୍ସ ମୋର ଏବେ ଅଳ୍ପ ସଫ୍ଟ ହେଇଗଲା, ତ ମୁଁ ଏଥିରେ ନୁଡ଼ଲ୍ସରେ ଯେଉଁ ମସଲା ଆସେ ସେଇଟା ସେଥିରେ ଆଡ଼୍ କରୁଛି।
ତାପରେ ତାକୁ ଭଲ ଭାବେ ମିକ୍ସ କରିକି ପୁରା ସଫ୍ଟ ହେଲା ଯାଏଁ ମୁଁ ବଏଲ୍ କରିବି। ଏଠି ଏବେ ମୋର ମ୍ୟାଗି ପୁରା ବଏଲ୍ ହେଇସାରିଲାନି। ତ ଏଥିରେ ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ କାଟିକି ନେଇଥିଲି, ତାକୁ ଏଡ଼୍ କରିକି ମିକ୍ସ କରି ନେଉଛି। ତା ସହିତ ମୁଁ ଆଗରୁ ଯେଉଁ ଏଗ୍ ବି ଫ୍ରାଏ କରି ରଖିଥିଲି, ତାକୁ ବି ଏବେ ମୁଁ ଏଥିରେ ଏଡ଼୍ କରିନେବି। ତାପରେ ଭଲ ଭାବେ ମିକ୍ସ କରିଦେବି। ତ ମୋର ମ୍ୟାଗି ଏଗ୍ ନୁଡଲ୍ସ ବନିକି ରେଡ଼ି ହେଇସାରିଲାନି ୱିଥ୍ ଗାର୍ଲିକ୍ ଫ୍ଲେଭର୍। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବା ବି ବହୁତ ଟେଷ୍ଟି ଅଛି। ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ବହୁତ ଭଲ ଲାଗିବ। ଆଜି ତ ମ୍ୟାଗି ବନେଇଛି, ବଟ୍ ମୁଁ ମ୍ୟାଗି ଖାଇବିନି। ମୁଁ ମୋ ପାଇଁ ବାହାରୁ ଦୋସା ଅର୍ଡ଼ର କରିଥିଲି। ତ ଜୋମାଟୋରେ ମୋର ଦୋସା ଆସିଗଲା, ତ ମୁଁ ଦୋସା ଖାଇବି, ମ୍ୟାଗି ମୋ ହଜବେଣ୍ଡଙ୍କ ପାଇଁ। ତା ସହ ଆଜିର ମୌସମ ତ ବହୁତ ଥଣ୍ଡା ଅଛି, ତ ସେଇଥିପାଇଁ ମୁଁ ଆଜି ଚାଏ ବନେଇଛି ମୋ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ବି। ତ ଇଏ ରହିଲା ମୋର ଆଜି ସକାଳର ବ୍ରେକଫାଷ୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ଏଠି ଏବେ ମୁଁ ମୋର ବ୍ରେକଫାଷ୍ଟ ଜଲ୍ଦି କମ୍ପ୍ଲିଟ୍ କରିଦେବି, ତା ସହ ବାକି ବି ଆଉ କିଛି କାମ ଅଛି, ତାକୁ ବି କମ୍ପ୍ଲିଟ୍ କରି ତା ସହିତ ମୁଁ ଟିକେ ରେଡ଼ି ବି ହେଇଯାଉଛି ମାର୍କେଟ ଯିବା ପାଇଁ।
I will count which color? Will count which color? Red.
ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ପାଇଁ ବାହାରିଲୁନି ଘରୁ। ଆମେ ଆକ୍ଚୁଆଲି ଘରୁ ବାହାରିଲା ବେଳେ ଟିକେ ଲେଟ୍ ହେଇଗଲା, 1, 1:30 ହେଇଗଲା, କାରଣ ବର୍ଷା ହେଉଥିଲା। ବର୍ଷା ବହୁତ ଜୋରସେ ହେଉଥିଲା। ତ ବର୍ଷା କମିଲା ପରେ ଆମେ ବାହାରିଲୁ। ଦେଖନ୍ତୁ, ପାଗ ଏବେ ବି ବହୁତ କ୍ଲାଉଡ଼ି ଅଛି ଆଉ ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହେଇଯାଉଛି। ତ ଆମେ ଯେତେବେଳେ ବର୍ଷା ଟିକେ କମିଲା, ସେତେବେଳେ ଘରୁ ବାହାରିଲୁ। ଆଉ ଆମେ ଏବେ କେଉଁଠିକି ବାହାରିଛୁ, ସେଇଟା ଆପଣମାନେ ତ ସବୁ ଗଲା ପରେ ହିଁ ଦେଖିବେ। ଆଉ ଏବେ ତ ପାଗ ବହୁତ ବଢ଼ିଆ ଅଛି, କାରଣ ଏବେ ଜଷ୍ଟ ବର୍ଷା ଟିକେ ଛାଡ଼ିଛି, ତ ଥଣ୍ଡା ଥଣ୍ଡା ବି ଲାଗୁଛି, ତ ବୁଲିବାକୁ ବହୁତ ବଢ଼ିଆ ଲାଗିବ। ବଟ୍ ଘରୁ ବାହାରିଲା ବେଳେ ଟିକେ ଲେଟ୍ ହେଇଗଲା, କାରଣ ବର୍ଷା ବହୁତ ହେଉଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ବଟ୍ ଆମେ କୁଆଡ଼େ ଯାଉছি ଆଉ କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ, ଦେଖିଲା ପରେ ହିଁ ଜାଣିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଫାଷ୍ଟ କିଛି ଲଞ୍ଚ କରିବା ପାଇଁ, କାରଣ ମୁଁ ତ ଆଜି ବ୍ରେକଫାଷ୍ଟ ହିଁ ବନେଇଥିଲି ଘରେ, ତ ମୁଁ ଲଞ୍ଚ ଟୋଟାଲି ବନେଇନି। ତ ଏବେ ଟାଇମ୍ ବି 1:30 ହେଲାନି। ତ ଆମେ ଫାଷ୍ଟ ଭାବିଲୁ ଲଞ୍ଚ କରିଦେବା, ତାପରେ ଆଉ ଯାହା ବି କିଛି କରିବାର ଅଛି ସେଇଆ କରିବା। ତ ସେଇଥିପାଇଁ ଆମେ ଏବେ ଆସିଛୁ ଓ କୋଲକାତା ଲଞ୍ଚ କରିବା ପାଇଁ।
छोले खाओ ना, टेस्टी। लग जाएगा। हाथ हैंड स्ट्रेट करो, थोड़ा स्टैंड हो जाइए।
Already made this mixture. All three mix. No, or not required. Okay.
କିନ୍ତୁ ସ୍ମେଲ୍ କୋକୋନଟ୍ର ବେଶୀ ଆସୁଛି। ଷ୍ଟିମ୍ ହେଲ୍ଦି ଥିଲା ଦୁଇଟା ଯାକ।
Together. Looks like
ଏଇଟା ତ ଖାଇବା ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଭେଜ୍ ଆଉ ନନ୍ଭେଜ୍ ଦୁଇଟା ଯାକ ହିଁ ବହୁତ ଭଲ ଥିଲା।
चलो, बाय।
ପ୍ରିନ୍ସ।
हाँ, एक मिनट बेटा ना, रुक।
ତ ଆମର ଏବେ ଏଠି ଲଞ୍ଚ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା। ତ ଏବେ ଆମେ ଯାଉଛୁ ମଲ୍ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସଣ୍ଡେରେ ଟିକେ ବୁଲାବୁଲି କରିକି ଆସିବା। ମୋତେ ଭଲ ଲାଗିବ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ।
ଏଇଟା ଅଲଗା, ସେଇଟା ଅଲଗା। ଆମେ ଯୋଉ ସେଇଟା ଯାଇଥିଲେ, ସେଇଟା ଆଉ ଗୋଟେ ସପିଂ ମଲ୍ ଥିଲା। ଏଇଟା ପୁରା ଆଉ ଗୋଟେ, ଏଇଟା ପୁରା ହାଇଦ୍ରାବାଦ ସେଣ୍ଟ୍ରାଲ। ତ ଏଇଠି
ସେଇଠି ସେ ବାଇକ୍।
ସେ ଲାଷ୍ଟ ଅଛି। ତ ଏଠି ଆମେ ଏବେ ଟିକେ ବୁଲାବୁଲି କମ୍ପ୍ଲିଟ୍ କଲା ପରେ ସେଇଠି ହିଁ ଆସିଲୁ PVR movie ଦେଖିବା ପାଇଁ। ଆଜିକାଲି ମୋ ପୁଅ ଟିକେ ବହୁତ କହୁଛି ସେ ମୁଭି ଦେଖିବ ବୋଲି। ତ ଏବେ ଆମେ ଆସିଛୁ ଏଠି ମୁଭି ଦେଖିବା ପାଇଁ। ଆଉ ମୁଭି ହେଉଛି ଟୟ ଷ୍ଟୋରି 4। ତ ଚାଲନ୍ତୁ ଯିବା, ମୁଭି ଦେଖିବା।
New and sterilized needles and sterile ink.
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଛୋଟିଆ ବ୍ଲଗ୍ଟି। I Hope କି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। And thanks for watching. Bye bye, see you in the next video.